ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଶରଧାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପବିତ୍ର ସରସ୍ୱତୀ ପୂଜା ଓ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ମଧ୍ୟ ହର୍ଷ ଉଲ୍ଲାସରେ ପାଳିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ସାଧନ ସଂଯୋଜକ ସିନାପାଲି ଶ୍ରୀଯୁକ୍ତ ପ୍ରଭାତ କୁମାର ପାତ୍ରଙ୍କ ସଭାପତିତ୍ୱରେ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସିନାପାଲି ତହସିଲଦାର ସୁଶ୍ରୀ ଉପାଞ୍ଜଳି ମାଝୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସିନାପାଲି ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲଳିତ କୁମାର ସୁନାରୀ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ସିନାପାଲି ମହାବିଦ୍ୟାଳୟ ଅଧ୍ୟକ୍ଷା ଶ୍ରୀମତୀ ଏ ବି ଡୁଙ୍ଗଡୁଙ୍ଗ, ଘଣ୍ଟିଗୁଡ଼ା ହାଇସ୍କୁଲ ପ୍ରଧାନ ଶିକ୍ଷକ ସତ୍ୟବାନ ମେହେର ଯୋଗ ଦେଇଥିଲେ। ଅତିଥିବୃନ୍ଦ ଉପସ୍ଥିତ ରହି ସର୍ବପ୍ରଥମେ ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତିରେ ଧୂପ ଜାଳି ପୂଜା ଅର୍ଚ୍ଚନା କରିଥିଲେ। ପରେ ତହସିଲଦାର ମାଝୀ ସୁବର୍ଣ୍ଣ ଜୟନ୍ତୀ ସ୍ତମ୍ଭ ଉଦ୍ଘାଟିତ କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥି ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଶରଧାପୁର ପ୍ରାଥମିକ ବିଦ୍ୟାଳୟର ସମାଜରେ ଅତୁଳନୀୟ ଭୂମିକା ନିର୍ବାହ କରୁଥିବା ବେଳେ ଏଭଳି ଉତ୍ତମ ଶିକ୍ଷା ଦ୍ୱାରା ହିଁ ବ୍ୟକ୍ତି ଚେତନାର ବିକାଶ ଘଟେ ବୋଲି ସାମୂହିକ ମତ ପ୍ରକାଶ ପାଇଥିଲା। ପ୍ରାରମ୍ଭରେ ପ୍ରଭାତ କୁମାର ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଥମେ ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଉକ୍ତ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ହରେଶ ମେହେର ବିବରଣୀ ପଠନ କରିଥିଲେ। ମଞ୍ଚରେ ବିଦ୍ୟାଳୟର ବର୍ତ୍ତମାନ ଓ ପୁରାତନ ପରିଚାଳନା ସମିତିକୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନାଚ ଗୀତ ଲୋକଙ୍କ ମନ ମୋହିଥିଲା। ଏ ଅବସରରେ କୃତି ଛାତ୍ରଛାତ୍ରୀ ଓ ମାମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଶେଷରେ ଶ୍ରୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ପରିଚାଳନା ସମିତି ବର୍ତ୍ତମାନର ଶିକ୍ଷକ ଶ୍ରୀଯୁକ୍ତ ବିକ୍ରମ ଗହିର, ଶ୍ରୀଯୁକ୍ତ ଆୟୁବ ଖାନ, ଶ୍ରୀଯୁକ୍ତ କ୍ରେଶ୍ରମଣି ଜଗତ, ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ମେହେର, କମିଟିର ସଭାପତି ପଦ୍ମନାଭ ଗହିର ଉପସ୍ଥିତ ରହିଥିଲେ। ପୁରାତନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସହଯୋଗ କରିଥିବା ବେଳେ ସହସ୍ରାଧିକ ଶୁଭେଚ୍ଛୁ ଓ ଅଭିଭାବକଙ୍କ ସମାଗମ ହୋଇଥିଲା।
ସୁବ୍ରତ କୁମାର ଠାକୁର, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ନୂଆପଡ଼ା। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିନାପାଲି ତାର ରଜତ ଜୟନ୍ତୀ ଉତ୍ସବ ପାଳନ କରୁଛି। ଦୀର୍ଘ 28 ବର୍ଷ ଧରିକିରି ଏହି ଅନୁଷ୍ଠାନ ଅନେକ ଗୁଡ଼ିଏ ମେଧାବୀ ଛାତ୍ର ତିଆରି କରିଛି। ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ କୃତିତ୍ୱତାର ସହିତ ଡାକ୍ତର ହେଇସାରିଲେଣି, ଇଞ୍ଜିନିୟର ହେଇସାରିଲେଣି। ଅନେକ ଛାତ୍ରଛାତ୍ରୀ ବଡ଼ ବଡ଼ ପଦପଦବୀରେ ବର୍ତ୍ତମାନ କର୍ମରତ ଅଛନ୍ତି। ଏହି ଅନୁଷ୍ଠାନ ଆଜି ତାର ରଜତ ଜୟନ୍ତୀ ଉତ୍ସବର ଯେତେବେଳେ ବିବରଣୀ ପଠନ କରୁଥିଲା, ବିବରଣୀ ପଠନରେ ଆମେ ଶୁଣୁଥିଲୁ ତାର ଭିତ୍ତିଭୂମିର ବିକାଶ ହେବାର ଆବଶ୍ୟକତା ରହିଛି। ଯେତେ ଆବଶ୍ୟକତା ରହିଛି, ଆବଶ୍ୟକତା ଠାରୁ କମ୍ ଅଛି। ତଥାପି ସେମାନେ ତାଙ୍କର ସ୍ୱଳ୍ପ ବ୍ୟବସ୍ଥା ମଧ୍ୟରେ ସେମାନେ ଯେତେବେଳେ 12 ଜଣ ଶିଶୁ ଭାଇ ଭଉଣୀମାନଙ୍କୁ ନେଇକରି ଏ ବିଦ୍ୟା ମନ୍ଦିରର ଶୁଭାରମ୍ଭ ହେଇଥିଲା, ଆଜି ପାଖାପାଖି 700 ସଂଖ୍ୟାରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା ପହଞ୍ଚିଲାଣି। ଏଭଳି ପରିସ୍ଥିତିରେ ଆମ ବିଦ୍ୟାଳୟ ଏକ ପ୍ରତିକୂଳ ପରିସ୍ଥିତି ଦେଇକରି ଗତି କରୁଥିଲେ ସୁଦ୍ଧା ସେମାନେ ତାକୁ ଖାତିର ନ କରିକିରି ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରିବାରେ ନିଶ୍ଚିତ ଭାବରେ ସଫଳ ହେଉଛନ୍ତି। ଏଠିକାର ଗୁରୁଜୀ ଗୁରୁମା ସେମାନଙ୍କୁ କମ୍ ବୈତନିକ ଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ଯେଉଁ ସ୍ୱଳ୍ପ ଦକ୍ଷିଣା ଦିଆଯାଉଛି, ସେଥିରେ ସେମାନେ ସନ୍ତୁଷ୍ଟ ହେଇକରି ମେଧାବୀ ଛାତ୍ରଛାତ୍ରୀ ଗୋଟେ ଶିଳ୍ପୀ ହିସାବରେ ଗୋଟେ ବ୍ୟକ୍ତି ନିର୍ମାଣ କାରଖାନାରେ ବ୍ୟକ୍ତି ନିର୍ମାଣ କରି ଚାଲିଛନ୍ତି। ନିଶ୍ଚିତ ଭାବରେ ଆଜିର ଏଇ ରଜତ ଜୟନ୍ତୀ ଉତ୍ସବ ଅବସରରେ ମୁଁ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଆଗାମୀ ଦିନରେ ତାର ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁ, ତାର ହୀରକ ଜୟନ୍ତୀ ପାଳନ କରୁ, ଶତବାର୍ଷିକ ପାଳନ କରୁ, ଏଭଳି ମୁଁ ନିଶ୍ଚିତ ଭାବରେ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିବି। ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଏଇଠି ସେମାନେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦିଅନ୍ତୁ, ଆପଣଙ୍କର IPS ତିଆରି ହୁଅନ୍ତୁ, OAS, OPS ତିଆରି ହୁଅନ୍ତୁ। ଏଠିକାର ଛାତ୍ରଛାତ୍ରୀ ଭବିଷ୍ୟତରେ ଦେଶ ମାତୃକାର ଜଣେ ଉଚ୍ଚକୋଟୀର ମହାପୁରୁଷ ନିର୍ମାଣ ହେବାରେ ଏହି ଅନୁଷ୍ଠାନ ସହାୟକ ହେଉ, ଏଭଳି ମୁଁ କାମନା କରୁଛି।
ଦେଖୁନ୍, 1995 ମସିହାରେ 12 ଗୋଟି ପିଲାରୁ ଆରମ୍ଭ ହେଇଥିଲା ଏ ଶିଶୁ ବିଦ୍ୟା ମନ୍ଦିର ଅନୁଷ୍ଠାନ। ଆଜି ଦେଖନ୍ତୁ, ବଟବୃକ୍ଷ ସଦୃଶ୍ୟ 650ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠି ଅଧ୍ୟୟନ କରୁଛନ୍ତି। ଏଠି ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟକୁ ବଜାୟ ରଖିବା ପାଇଁ ଜଣେ ଚରିତ୍ରବାନ ଏଠି ଶିକ୍ଷକ, ଚରିତ୍ରବାନ ଛାତ୍ରଛାତ୍ରୀ ବାହାରିବା ପାଇଁ ଯେ ଗୁରୁଜୀ ଗୁରୁମା ମାନେ ଏଠି ଶିକ୍ଷାଦାନ କରିଥାନ୍ତି। ଏଠୁ ନିଶ୍ଚିତ ଭାବେ ଅନୁମେୟ ଯେ ଆଜି ଆମେ ତାଙ୍କର କଳା ସଂସ୍କୃତିକୁ ପଦାର୍ପଣ କରିବା ପାଇଁ, ପ୍ରଦର୍ଶନ କରିବା ପାଇଁ ଛାତ୍ରଛାତ୍ରୀମାନେ।
ଏଠି ଆସିଛନ୍ତି, ଆମେ ଦେଖୁଛୁ ଏବଂ ଏହି ଶିକ୍ଷାନୁଷ୍ଠାନ ଗୋଟେ ବଟବୃକ୍ଷ ସଦୃଶ ଗଢ଼ି ଉଠିଛି। ଏହି ଶିକ୍ଷାନୁଷ୍ଠାନରେ ଯାହା ବିବରଣୀରୁ ଆମେ ଦେଖୁଥିଲୁ, କେତେ ଇଞ୍ଜିନିୟର, କେତେ ଡକ୍ଟର, କେତେ ଅଧ୍ୟାପକ ଏଠି ବାହାରି ସାରିଲେଣି। ତେଣୁକରି ଆମେ ବହୁତ ଆନନ୍ଦିତ ଅଛୁ, ବହୁତ ଖୁସି ଅଛୁ। ଏହି ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛୁ। ଏଭଳି ଶିକ୍ଷାନୁଷ୍ଠାନ ଆମର ଅଞ୍ଚଳରେ ଗଢ଼ି ଉଠୁ, ଆମର ଅଞ୍ଚଳର ଅବହେଳିତ ଛାତ୍ରଛାତ୍ରୀ, ଗରିବ ଲୋକ ଏଠି ପାଠ ପଢ଼ନ୍ତୁ ଏବଂ ଉଚ୍ଚ ଶିକ୍ଷା ଦାନ କରନ୍ତୁ, ଏହି କାମନା ଆମେ କରୁଅଛୁ।
ସାର୍, ଏଇ ସ୍କୁଲରେ ଶ୍ରେଣୀ କୋଠରୀ ତାମାନେ ଅଭାବ ସାର୍, ଆପଣ ଏ ବିଷୟରେ କ'ଣ କହିବେ?
ଶ୍ରେଣୀ ଗୃହ ଅଭାବ କଥା ସଭାପତି ମହୋଦୟ ଆଜି କହିସାରିଛନ୍ତି। ମାନ୍ୟବର ସାଂସଦ ସୁଜିତ କୁମାର ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ରିକ୍ୱେଷ୍ଟ କରିବୁ ବିଭିନ୍ନ ରାଜ୍ୟସଭା ସାଂସଦକୁ, ଏଠି ଆହୁରି ଶ୍ରେଣୀଗୃହ ଆବଶ୍ୟକତା ଅଛି। ଶ୍ରେଣୀଗୃହ ଏଠି ହେଇସାରିଲେ ନବମ ଓ ଦଶମ ଖୋଲିବା ପାଇଁ ଆମର ପରିଚାଳନା କମିଟି ଚାହୁଁଅଛି। ତେଣୁକରି ନିଶ୍ଚିତ ଭାବେ ସରକାରର ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିବୁ, ଶ୍ରେଣୀଗୃହ କେମିତି ଏଠି ପୂରଣ ହେଇପାରିବ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ।